ନରସିଂହ ମିଶ୍ର ମହୋଦୟ ଆଗରୁ ଏଭଳି ନଥିଲେ, କିନ୍ତୁ ହଠାତ୍ କାହିଁକି ତାଙ୍କର ଆଭିମୁଖ୍ୟରେ ବା ତାଙ୍କ ନୀତି ଓ ଆଦର୍ଶରେ ଏଭଳି ପରିବର୍ତ୍ତନ ଆସୁଛି, ଆମେ ଏ କଥାକୁ ଜାଣିପାରୁନୁ। ଇତିହାସ ପୃଷ୍ଠାରେ ଖାଲି ଗୋଟିଏ ଘଟଣା ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ନରସିଂହ ବାବୁ ସେଭଳି ନଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଡକ୍ଟର ଦାମୋଦର ରାଉତ ଯେତେବେଳେ ମନ୍ତ୍ରୀ ଥିଲେ, ମାଲକାନଗିରିରେ ଏକ ବୈଠକରେ ସେ ଏତିକି କଥା କହିଦେଲେ ଯେ ବ୍ରାହ୍ମଣମାନେ ଭିକ୍ଷାବୃତ୍ତି କରିକି ଚଳନ୍ତି। ଡକ୍ଟର ଦାମବାବୁ ଏକଥା ସ୍ପଷ୍ଟ ଭାବେ କହିଥିଲେ ଏକ ବୈଠକରେ, ଖୋଲା ମଇଦାନରେ। ବୈଠକ ସରିବା କ୍ଷଣି ବା ନ ସରୁଣୁ କନକ ନ୍ୟୁଜ୍ର ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ମହୋଦୟ ଦାମବାବୁଙ୍କୁ ଆକ୍ଷେପ କରିକି ଏକଥା ଖବର ପ୍ରସାରଣ କଲେ ଯେ ଦାମବାବୁ ବ୍ରାହ୍ମଣମାନଙ୍କୁ କିଭଳି ଭାବେ ଭିକାରୀ ବୋଲି କହିଦେବେ, ଭିକ୍ଷୁକ ବୋଲି କହିଦେବେ। ଏ ସାମାନ୍ୟ କଥାରେ ଡକ୍ଟର ଦାମୋଦର ରାଉତଙ୍କ ମନ୍ତ୍ରୀ ପଦ ଚାଲି ଯାଇଥିଲା। ଏକଥାକୁ ଓଡ଼ିଶାର ରାଜନୀତିକ ପୃଷ୍ଠାରେ ସମସ୍ତେ ପଢ଼ିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି। ସେତିକି ବେଳେ ଦର୍ଶକ ବନ୍ଧୁ, ମାନ୍ୟବର ନରସିଂହ ମିଶ୍ର ଦାମବାବୁଙ୍କ ସପକ୍ଷରେ ଗୋଟେ ପ୍ରତିକ୍ରିୟା ରଖିଥିଲେ ଯେ ଦାମବାବୁ କିଛି ଭୁଲ କହିନାହାନ୍ତି। ନରସିଂହ ବାବୁ ନିଜେ ବ୍ରାହ୍ମଣ ହେଲେ ବି ଏ କଥାକୁ ସେ ସ୍ୱୀକାର କରିଥିଲେ ଯେ ହଁ, ବ୍ରାହ୍ମଣମାନେ ଭିକ୍ଷାବୃତ୍ତି କରିକି ଚଳନ୍ତି, ଏଥିରେ ଦାମବାବୁ କ'ଣ ବା ଭୁଲ କହିଲେ? ଅର୍ଥାତ୍ ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସିଲେ ଗୋଟେ ପ୍ରତିକ୍ରିୟା, ଜାତି ଭାଇର ଦରଦ କଥା ମନେ ପଡ଼ିଯାଉଛି। ନିର୍ବାଚନ ନଥିବା ସମୟରେ ନୀତି ଆଦର୍ଶର କଥା ନରସିଂହ ବାବୁ କହିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଇଏ ହେଉଛନ୍ତି ମାନ୍ୟବର ନରସିଂହ ମିଶ୍ରଙ୍କ ରାଜନୈତିକ ଷ୍ଟ୍ରାଟେଜି ବା ଆଭିମୁଖ୍ୟ। ଦର୍ଶକ ବନ୍ଧୁ, ଆଜି ମାନ୍ୟବର ନରସିଂହ ମିଶ୍ର ଯେଉଁ କଥାକୁ କହୁଛନ୍ତି ଯେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ କ'ଣ ଅବହେଳା କରିନାହାନ୍ତି କି, ପ୍ରଶ୍ନ ପଚାରୁଥିଲେ ତିନି ଚାରିଟି କଥାରେ। ଆମେ କେବଳ ନରସିଂହ ବାବୁଙ୍କୁ ପଚାରିବାକୁ ଚାହୁଁ ଯେ କଂଗ୍ରେସ ସରକାର ଥିବା ସମୟରେ ଟ୍ରେଜେରୀ ଫାଙ୍କା ଥିଲା, ଲୋକଙ୍କୁ ଦରମା ଦିଆଯାଇ ପାରୁନଥିଲା। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏକ ସଭାରେ କହୁଥିଲେ ଯେ କଂଗ୍ରେସ ସରକାର ଥିବା ସମୟରେ ଟ୍ରେଜେରୀ ଥିଲା 11,000 କୋଟି ଟଙ୍କା, ବଜେଟ୍ 11,000 କୋଟିରୁ ଆରମ୍ଭ ହୋଇଥିଲା। ଆଜି ସେଇ ବଜେଟ୍ ନବୀନ ବାବୁଙ୍କ ସମୟରେ ସ୍ଥିର ସରକାର 2.5 ଲକ୍ଷ କୋଟିରେ ପହଞ୍ଚିଲାଣି। 11,000 କୋଟିରୁ ଯେତେବେଳେ ବଜେଟ୍ର ଆକାର ଯାଇକି 2.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଏହାଦ୍ୱାରା କ'ଣ କେବଳ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏହାକୁ ବାଛ ବିଚାର କରିକି କାର୍ଯ୍ୟକ୍ରମ କରାଯାଇଛି? ଆପଣ ଏ କଥାକୁ ସ୍ୱୀକାର କରିବେ ନାହିଁ? ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶାର 48% ଲୋକ ଥିଲେ, ସେ ସଂଖ୍ୟା ଆସିକି ନୀତି ଆୟୋଗର ରିପୋର୍ଟ କହୁଛି 15ରୁ 17%ରେ ପହଞ୍ଚି ଯାଇଛି। 30% ଦାରିଦ୍ର୍ୟ ସୀମାରେଖାରେ ଥିବା ଲୋକମାନଙ୍କର ଜୀବନଶୈଳୀରେ ମାନ ବୃଦ୍ଧି ହେଇଛି। ଏକଥାକୁ ଆପଣ କ'ଣ ସ୍ୱୀକାର କରିବେ ନାହିଁ? ପଶ୍ଚିମ ଓଡ଼ିଶାରେ ବା ସେଇ ବିପିଏଲ୍ ସଂଖ୍ୟା 15ରୁ 17%, ଆପଣ କ'ଣ ଏହାକୁ ସ୍ୱୀକାର କରିବେ ନାହିଁ? ଆଜି କିଏ କହିପାରିବ ଯେ ଆମ୍ବ ଟାକୁଆ ଖାଇକି ପଶ୍ଚିମ ଓଡ଼ିଶାର ଲୋକ ବଞ୍ଚୁଛନ୍ତି, ଚଳୁଛନ୍ତି? କିଏ କହିପାରିବ? ଇଏ କ'ଣ ନବୀନ ବାବୁଙ୍କର ଅବଦାନ ନୁହେଁ? ଦର୍ଶକ ବନ୍ଧୁ, ଏକଥା ନରସିଂହ ବାବୁ ମଧ୍ୟ ବେଶ ଭଲ ଭାବେ ଜାଣିଛନ୍ତି। ଡେଭଲପମେଣ୍ଟ is a progress, ମାନେ ବିକାଶ ଗୋଟେ ରାତିରେ ହେଇଯିବ, ସମୟ ଲାଗେ। ବିକାଶ ବି ହେଉଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବେ ହେଉଛି, ସେପଟେ ସମ୍ବଲପୁରରେ ମା ସମଲେଇଙ୍କ ପ୍ରତି ମଧ୍ୟ ଆମର ଯଥେଷ୍ଟ ଭକ୍ତି ଅଛି, ସମସ୍ତେ ମାନନ୍ତି ମାଙ୍କୁ। ମା ସମଲେଇଙ୍କ ପୀଠର କ'ଣ ଦର୍ଶନ ନବକଳେବର ହେଇନାହିଁ? ଏ କଥାକୁ ନରସିଂହ ମିଶ୍ର ମଧ୍ୟ କ'ଣ ଗ୍ରହଣ କରିବେ ନାହିଁ? ହରିଶଙ୍କର କୁହନ୍ତୁ କିମ୍ବା ନୃସିଂହନାଥ କୁହନ୍ତୁ, ଯାହାକି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗର୍ବ ବୋଲି କୁହାଯାଉଛି, ସେସବୁ ସ୍ଥଳୀର କ'ଣ ବିକାଶ ହେଇନାହିଁ? 5ଟି ସଚିବ ବା ସାରା ରାଜ୍ୟ ବୁଲିକି ବିକାଶ କରୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଆପଣ ବା ନିଜେ ପ୍ରଶଂସାରେ ପୋତି ଦେଉଛନ୍ତି ପାଣ୍ଡିଆନ ବାବୁ ଯାହା କରୁଛନ୍ତି ଅନେକାଂଶରେ ଓଡ଼ିଶାର ବିକାଶ ହେଉଛି ବୋଲି। ଅଥଚ ବର୍ତ୍ତମାନ ଯେତେବେଳେ ନିର୍ବାଚନର ସମୟ ପାଖେଇ ଆସିଲା, ଆପଣଙ୍କ ଜାତି ଭାଇର ସୁରକ୍ଷା ପାଇଁ ଯେଉଁ କଥା ସୁନୀଲ ବାବୁ କହୁଥିଲେ, ମୁଁ ଆଉ ଟିକେ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଯାହା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ସ୍ପଷ୍ଟ ଭାବେ ଅନେକ ସମୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ କହନ୍ତି, ଯଦି 100 ଜଣରୁ ଯଦି ଆପଣ ବାଛିବେ, ତାହେଲେ ମାତ୍ର 6% ହେଉଛନ୍ତି ଉଚ୍ଚ ବର୍ଗର, ଆଉ 94% ହେଉଛନ୍ତି କୁଆଡ଼େ ପଛୁଆ ବର୍ଗର। ସେ ପଶ୍ଚିମ ଓଡ଼ିଶାର ଯେଉଁ ପଛୁଆ ବର୍ଗର ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କର ଦୁଃଖ କାହିଁକି ମାନ୍ୟବର ନରସିଂହ ମିଶ୍ରଙ୍କୁ ଦେଖାଗଲା ନାହିଁ? ଯେଉଁ 15-17% ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପାଇଁ କାହିଁକି ନରସିଂହ ବାବୁ ଦିନେ ବି ଅନଶନ କରୁନାହାନ୍ତି, ଦିନେ ବି କହୁନାହାନ୍ତି ଯେ ଓଡ଼ିଶା ଦିଭାଗ ହେଇଯିବ? କେବଳ ଜାତି ଭାଇଙ୍କର ସୁରକ୍ଷା ପାଇଁ ଆପଣ ଏତେ ବାଟ ଆଗକୁ ଚାଲିଯିବେ? ଆପଣ ନରସିଂହ ମିଶ୍ର, ସେ ମନୋଜ ମିଶ୍ର, ତେଣୁକରି ଆପଣ ଜାତି ଭାଇର ସୁରକ୍ଷା ନ କଲେ ଆପଣଙ୍କର ଏପଟ ସେପଟ ସବୁ ଅଙ୍କ ହେଇଯିବ, ସେଇଥିପାଇଁ ଆପଣ ସାରା ଓଡ଼ିଶାକୁ ଦିଭାଗ କରିବାକୁ ବସିଛନ୍ତି। ଦର୍ଶକ ବନ୍ଧୁ, ମୁଁ ତ ସ୍ପଷ୍ଟ ଭାବେ କହିବି, କେବଳ ନରସିଂହ ମିଶ୍ର ଏବଂ ମନୋଜ ମିଶ୍ରଙ୍କ କିଛି ସମର୍ଥକଙ୍କୁ ଛାଡ଼ିଦେଲେ ଆପଣ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, କେହି ବି କହିବେ ନାହିଁ ଯେ ନାଇଁ, ଆମେ ଓଡ଼ିଶା ଦିଭାଗ ହେଇଯାଉ ଚାହୁଁଛୁ। ଏ କଥା କଳାହାଣ୍ଡିରୁ ଯାଇକି ଆପଣ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯାହାକୁ ବି ପଚାରନ୍ତୁ, ଇଏ କେବଳ ଗୋଟେ ସମୟ ଆସିଛି ଯେ ଆମେ କେମିତି ଗଣମାଧ୍ୟମରେ ମୁହଁ ଦେଖେଇ ପାରିବୁ, ଆମର କେମିତି ଗୋଟେ ମତ ରହିବ, ଲୋକ ଆମକୁ ଶୁଣିବେ ଏବଂ ଆମେ ପୁଣି ଆଉ ଥରେ ଆଗକୁ ଯିବୁ, କାଉଣ୍ଟର କରିବୁ, ପ୍ରତିକ୍ରିୟା ରଖିବୁ। ଏସବୁ କ'ଣ? ଇଏ କେତେ ଦିନ ଚାଲିବ? ଆମେ ଗୋଟିଏ କଥା ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଜଣେ କଳାକାରଙ୍କ ପାଇଁ ବା ଜଣେ ଆପଣଙ୍କ ଜାତି ଭାଇ ପାଇଁ ଯଦି ଆପଣ ସମ୍ପୂର୍ଣ୍ଣ ଓଡ଼ିଶାଟାକୁ ଛାରଖାର କରିଦେବା ପାଇଁ ଚାହୁଁଛନ୍ତି ବା ସେ ନେଇକି ଯଦି ବିଷ ମଞ୍ଜି ବୁଣୁଛନ୍ତି, ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ମାନ୍ୟବର ନରସିଂହ ମିଶ୍ର ଏବଂ ତାଙ୍କର ଜାତି ଭାଇମାନେ ହିଁ ହେବେ। ଆପଣ ମନୋଜ ମିଶ୍ର ମହୋଦୟଙ୍କୁ ଆଖି ଆଗେ ରଖି ଏଣ୍ଟାୟାର ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଆପଣ ଉସ୍କେଇବା ପାଇଁ ଯେଉଁ ଚାହୁଁଛନ୍ତି, ଏହାକୁ କେହି ଗ୍ରହଣ କରୁନାହାନ୍ତି। ଆପଣ ରାଜନୀତି କରିପାରନ୍ତି, ଆପଣ ଭୋଟ ବ୍ୟାଙ୍କ ସୃଷ୍ଟି କରିପାରନ୍ତି, କିନ୍ତୁ ଏହାଦ୍ୱାରା କ'ଣ ଲାଭ କ'ଣ ମିଳୁଛି? ଯଦି ପଶ୍ଚିମ ଓଡ଼ିଶାର ସମସ୍ୟା ପାଇଁ ଯଦି ଆପଣ ଆଗରୁ ଯଦି କେବେ ଅନଶନ କରିଥାନ୍ତେ, ଯଦି ଏଭଳି କେବେ ଚେତାବନୀ ଦେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଯେ ମାନ୍ୟବର ନରସିଂହ ବାବୁ ଯାହା କହନ୍ତି ଠିକଠାକ କହନ୍ତି, ରୋକଠୋକ କୁହନ୍ତି, ଜଣେ ସ୍ୱଚ୍ଛ ଲୋକ, ଯାହା କହନ୍ତି ତାହା କରିକି ଦେଖାନ୍ତି। ଆମେ ଜାଣିଛୁ ମାନ୍ୟବର ନରସିଂହ ମିଶ୍ର ମହୋଦୟଙ୍କର ଛାତିରେ ସେତିକି ବୋଧେ ସସାହସ ନାହିଁ, ତେଣୁକରି ବିଗତ ଦିନରେ ସେ କେବେ ବି ପଛୁଆ ବର୍ଗଙ୍କ ପାଇଁ ସ୍ୱର ଉଠେଇ ନାହାନ୍ତି, ନିଜର ଭୋଟରଙ୍କ ପାଇଁ କେବେ ସ୍ୱର ଉଠେଇ ନାହାନ୍ତି। ଆଜି ଜାତି ଭାଇ ପାଇଁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ନିଆଁରେ ଘିଅ ଢାଳି ଚାଲିଛନ୍ତି, କିନ୍ତୁ ସମସ୍ୟା ସମାଧାନର ନାଁ ଧରୁନାହାନ୍ତି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବାକୁ ଚାହୁଁ ଯେ ମନୋଜ ମିଶ୍ରଙ୍କ ପାଇଁ ମିଶ୍ର ସାହେବଙ୍କ ଦରଦ ଏତେ କାହିଁକି? ଆ ପଛରେ ରହସ୍ୟ କ'ଣ ହେଇଥାଇପାରେ? ପଶ୍ଚିମ ଓଡ଼ିଶାର ବିକାଶ ନା ଜାତି ଭାଇର ସୁରକ୍ଷା? ଏ କଥାକୁ ସମସ୍ତେ ବୁଝିବାର ଆବଶ୍ୟକତା ରହିଛି, ନହେଲେ ବିବାଦ ଆଗକୁ ବଢ଼ିବ, ଥମିବାର ନାଁ ଧରୁନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।